କାଠ କାମଟି କରିବାକୁ ହେଲେ ଫାଷ୍ଟ ମନ, ମୁନ ଆଉ ଧ୍ୟାନ ତିନିଟା ଯାକ ଲଗେଇବାକୁ ପଡ଼ିବ। ତିନିଟା ଯାକ ଗୋଟେ ତତ୍ତ୍ୱ ରହିଛି ହେଲା। ସେଥିପାଇଁ ମନକୁ ଆଗ ସ୍ଥିର କରିବାକୁ ପଡ଼ିବ। ଭାଗବତରେ ଲେଖା ନାହିଁ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଗୁରୁ କହିଲେ ହେଲା ମନ। ଆଗ ଗୁରୁ ସେବା କର। କାହାକୁ ନା ଏଇ ନିଜର ମନକୁ ନିଜେ ନିୟନ୍ତ୍ରଣରେ ରଖ, ପାଞ୍ଚ ମନକୁ ଏକତ୍ର କର, ତାହେଲେ କାର୍ଯ୍ୟର ସିଦ୍ଧି ଭାବ ପାଇବ। ଆଉ ଏତେ ବେଳ ଡେରି ହେଲା ବୋଲି କହୁଛ, ସେଥିରେ କିଛି କଥା ନାହିଁ। ମନ ସ୍ଥିର କରିକି ଆସିବାକୁ ପଡ଼ିବ, ସ୍ଥିର ମନରେ କାମ ହେବ। ଆଉ ସେଗୁଡ଼ାକ କିଛି କଥା ନାହିଁ ନା। ଯଦି କାମ କରିବା ହେଲେ ମନ, ଧ୍ୟାନ, ମୁନ ତିନିଟାକୁ ଏକାଠି କର, କାର୍ଯ୍ୟ କର, ତାହେଲେ।